ଆମେ ଯଦି ସେ ପଖାଳ ଭାତ ଆଳୁ ଚକଟା ହଉ, ସେ ଯାହା ବି ହଉ, ଯଦି ଖୁସି ମନରେ ଖାଇବା ନା, ସବୁ ଖାଦ୍ୟ ଆମକୁ ଖୁସି ଲାଗିବ, ଯଦି ମିକ୍ସଚର୍ ଟିକେ ପଡ଼ୁ କିମ୍ବା ନ ପଡ଼ୁ। ପଖାଳ ଭାତ ଆଉ ଆଳୁ ଚକଟାର ମଜା କେବଳ ଓଡ଼ିଆମାନେ ହିଁ ଭଲସେ ବୁଝିପାରିବେ। ମୁଁ ଏତିକି ଖାଇବା ଭିତରେ ମୋ ଛୁଆ ଆସିଗଲା। ବଡ଼ ଝିଅ ଟିକେ ଖାଇଦେଇ ଗଲା, ସାନ ଝିଅ ଆସିଲା, ସିଏ ଖାଇଲା। ସେ ଭିଡ଼ିଓଟା ବନା ହେଇଥିଲା ଆଉ ତ ଆପଣମାନଙ୍କୁ ସେୟାର କଲି। ଶାଗ ଭାଜିଲି, ଏପଟେ ଆଳୁ ପୋଟଳ କଷା କରିଥିଲି, ଭାଜି ପାଇଁ କାଟିକି ସଜାଡ଼ିକି ରଖିଥିଲି। ତା ସହିତ ସକାଳେ ମଟର ତରକାରୀ, ଡାଲି, ମୂଳା ଭଜା ଏସବୁ ଚାଲିଥିଲା। ଏପଟେ ବାସନ ମଜା ସହିତ ତରକାରୀ ବି ଚାଲିଥିଲା। ଆଉ ଆମେ ଯଦି ଚାହିଁବା ଘରକୁ ସଜାଡ଼ି ପାରିବା, ଘରକୁ ଭାଙ୍ଗି ପାରିବା। ତ ମୋ ଝିଅ ଦେଖୁନାହାନ୍ତି, ସବୁ ବାସନକୁସନ ଆଣି ବାହାରେ ବସି ଖେଳୁଛି, ରୋଷେଇ କରୁଛି। ବଡ଼ ତାର ନାଚ ଗୀତ କରୁଛି। ରବିବାର ଛୁଟି ଥିଲା ନା, ତ ଦହି ଟିକେ ପଡ଼ିକି ଯେତେବେଳେ ଭାତ ଖିଆ, ଓହ କି ଟେଷ୍ଟି! ଯେତେବେଳେ ସାମ୍ନା ଲୋକଟି ତମେ କରିଥିବା କଷ୍ଟର ପରିଶ୍ରମର ମୂଲ୍ୟ ଦିଅନ୍ତି, ଖାଇକି ଖୁସି ହେଇଯାଆନ୍ତି ନା, ସବୁ ମା କ'ଣ, ସବୁ ସ୍ତ୍ରୀ କ'ଣ, ସମସ୍ତଙ୍କ ଘରର ବୋହୂ କ'ଣ, ସମସ୍ତଙ୍କୁ ଭଲ ଲାଗେ। ତ ସେମାନଙ୍କୁ ଖାଇବାକୁ ଦେଇ ତାଙ୍କ ପାଖରେ ଟିକେ ବସିଥିଲି, ସେମାନଙ୍କ ରିଆକ୍ସନ୍ ଦେଖୁଥିଲି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ।